ଛାତ୍ରୀଙ୍କୁ ଶିକ୍ଷକଙ୍କ ମାଡ଼, କାର୍ଯ୍ୟାନୁଷ୍ଠାନ ଦାବୀ କଲେ ଅଭିଭାବକ। ଦଣ୍ଡମୁକ୍ତ ଅଞ୍ଚଳରେ ଦଣ୍ଡ ଦେଲେ ଦଣ୍ଡାଧିକାରୀ ସାଜି ସହକାରୀ ଶିକ୍ଷକ। ନିର୍ଦ୍ଦୟ ଭାବେ ନିସ୍ତୁକ ମାଡ଼ ଦେଲେ ହିତାହିତ ଜ୍ଞାନ ଭୁଲି। ନା ଥିଲା ଆଇନ କାନୁନର ଭୟ, ନା ଥିଲା ମାନବିକତା। ତେବେ ଗତ 2 ଦିନ ପୂର୍ବରୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଏକ ବିଦ୍ୟାଳୟରେ 2 ଜଣ ଶିକ୍ଷକ ଗୁରୁ ଶିଷ୍ୟର ପରମ୍ପରା ଭୁଲି ଦୁଷ୍କର୍ମ କରିଥିବାର ଘଟଣା ଜନମାନସରୁ ପାଶୋରି ଯାଇନଥିବା ବେଳେ ଆଜି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଗମ୍ଭାରୀଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଆଜି ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଉକ୍ତ ଗମ୍ଭାରୀଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିବା ଜଣେ ଦ୍ୱିତୀୟ ଶ୍ରେଣୀର ଛାତ୍ରୀଙ୍କୁ ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷକ ପ୍ରଫୁଲ୍ଲ ନାୟକ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ଉକ୍ତ ଛାତ୍ରୀଙ୍କ ବାପା ନୃସିଂହ ଗୌଡ଼ ଓ ସମ୍ପର୍କୀୟ କକା କୁଞ୍ଜବିହାରୀ ଗୌଡ଼। ତେବେ ଏପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀ ଜାଣିନଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶୁଭେନ୍ଦୁ ମଣ୍ଡଳ। ତେବେ ଘଟଣାଟି ଗତ 2 ଦିନ ପୂର୍ବରୁ ହୋଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଛୁଟିରେ ଥିବା ଓ ଗ୍ରାମ୍ୟ ଶିକ୍ଷା କମିଟି ସଭାପତି ଏ ବାବଦରେ କିଛି ସୂଚନା ପାଇନି ବୋଲି ପ୍ରତିକ୍ରିୟା ରଖିଥିବା ବେଳେ ସମ୍ପୃକ୍ତ ଶିକ୍ଷକ ପ୍ରଫୁଲ୍ଲ ନାୟକ ମାଡ଼ ମାରିଥିବା ଘଟଣାକୁ ସ୍ୱୀକାର କରି ଭୁଲ ହେଇଛି, ମୁଁ ଭୁଲରେ ମାରିଦେଇଛି ବୋଲି ମାନି ନେଇଥିଲେ। ତେବେ ଏକ ଦଣ୍ଡମୁକ୍ତ ଅଞ୍ଚଳରେ ଜଣେ ଶିକ୍ଷକ ନୀତି ନିୟମକୁ ଭୁଲି ନିର୍ବିଚାର ଭାବରେ ମାଡ଼ ମାରିବା ଆଇନତଃ ଦଣ୍ଡନୀୟ ଅପରାଧ ହୋଇଥିବା ବେଳେ ଶିକ୍ଷକ ପ୍ରଫୁଲ୍ଲ ନାୟକଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ ବୋଲି ଗାଁ ଲୋକେ ଦାବି କରିଛନ୍ତି। ତେବେ ଠିକ୍ ଏଭଳି ଘଟଣା ନେଇ ଗତବର୍ଷ ଚନ୍ଦାହାଣ୍ଡି ବ୍ଲକ ଅଧୀନସ୍ଥ ଧୋତିପାଣି ବିଦ୍ୟାଳୟରେ ଜନୈକ ଶିକ୍ଷକ ଛାତ୍ରଙ୍କୁ ମାଡ଼ ମାରିଥିଲେ ଓ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ତେବେ ବର୍ତ୍ତମାନ ଉକ୍ତ ଗମ୍ଭାରୀଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଘଟଣାରେ ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷକ ପ୍ରଫୁଲ୍ଲ ନାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଛାତ୍ରୀଙ୍କ ପିତା ନୃସିଂହ ଗୌଡ଼ ସମେତ ଗାଁ ଲୋକ ଅଭିଯୋଗ କରିଛନ୍ତି। ତେବେ ପ୍ରଶାସନ ଉକ୍ତ ଘଟଣା ପ୍ରତି କିଭଳି ଗୁରୁତ୍ୱ ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଦିଲ୍ଲୀପ ଦାସଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋର୍ ନାଁ ନୃସିଂହ ଗୌଡ଼।
କେନ ଗାଁ?
ଗମ୍ଭାରୀଗୁଡ଼ା।
ତମର ଅଭିଯୋଗ କେନ୍ଟା ଅଛି?
ଅଭିଯୋଗ ବୋଲେ ଆଜ୍ଞା, ତ ମୋର୍ ଛୁଆକେ ବେଶୀ ପ୍ରବଳ ମାଡ଼ ହେଇଛେ ଆଜ୍ଞା, ବୋଲେ ଗାଈ ବଲଦ ମାରଲା ଭଳିଆ ପୁରା ରକ୍ତ ଜାମ୍ ହେଇଯାଇଛେ।
କିଏ ମାରିଲେ?
ଏଇଟା ସ୍କୁଲରେ ଆଜ୍ଞା ମାନେ ମାରଲେ।
କେନ୍ ସ୍କୁଲ?
ଏଇଟା ପ୍ରାଥମିକ ସ୍କୁଲ ଏଇଟା ଗମ୍ଭାରୀଗୁଡ଼ା।
ତମର ଝିଅ ପ୍ରାଇମେରୀ ସ୍କୁଲରେ ପଢୁଛତ?
ହଁ।
ହେଲେ ଏଇଟା କେତେବେଳେ ମାଡ଼ ହେଲା?
କାଲି ସକାଳେ ଆଜ୍ଞା।
ତ ତମର ବର୍ତ୍ତମାନ ଅଭିଯୋଗ କେନ୍ଟା ଅଛି କୁହ?
ବର୍ତ୍ତମାନ ଅଭିଯୋଗ ବୋଲେ ଏମିତି ବହୁତ ମାଡ଼ ହେଇଛେ ଆଜ୍ଞା, ରକ୍ତ ଝିମ୍ ଝିମ୍ କରୁଛେ, ଏଥିପାଇଁ ସେ ମାଷ୍ଟର ଦଣ୍ଡ ପାଇବାର କଥା ଆଜ୍ଞା।
କୁଞ୍ଜବିହାରୀ ଗୌଡ଼ ଆଜ୍ଞା।
ଗାଁ କେନ୍ ଗାଁ?
ଗମ୍ଭାରୀଗୁଡ଼ା।
ଅଭିଯୋଗ କେନ୍ଟା ରହିଛି?
ଅଭିଯୋଗ ଆଜ୍ଞା, ଗୋଟେ ଶିଶୁକୁ, ଗୋଟେ ପିଲାକୁ ମାରିବାଟା ହେଉଛି ଶିକ୍ଷକଙ୍କର କର୍ତ୍ତବ୍ୟ, କିନ୍ତୁ ସୀମା ଅନୁସାରେ ମାରିବା, ତାର ଗୋଟେ ସୀମା ରହିଛି, କେତେ ପରିମାଣରେ ପିଲାକୁ ମାରିବ, ଛୋଟିଆ ପିଲାକୁ ଛୋଟ ପରି, ବଡ଼ ପିଲାଙ୍କୁ ବଡ଼ ପରି। କିନ୍ତୁ ମାଡ଼ର ମାତ୍ରା ଏତେ ଅଧିକ ଯେ ରାତ୍ରି ସକାଳ 11ଟାରେ ମାଡ଼ ହୋଇଛି, କିନ୍ତୁ ରାତ୍ରି 7ଟାରେ ରକ୍ତଟା ଝର ଝର କରି ବହୁଛି, ରକ୍ତଟା ଜମି ଯାଇଛି, ଏତେ ଅତ୍ୟଧିକ ମାଡ଼ ହୋଇଛି।
କଣ ପାଇଁ ମାଡ଼ ହେଇଥିଲା ତମର ଛୁଆକୁ?
ମାଡ଼ଟା ଖେଲୁଥିଲେ ବୋଲି କହୁଛନ୍ତି ଛାତ୍ରଛାତ୍ରୀମାନଙ୍କ କହିବା ଅନୁସାରେ, ଖେଲୁଥିଲି, ମୁଁ କିଛି କରିନଥିଲି ବୋଲି କହୁଛନ୍ତି ଛାତ୍ରଛାତ୍ରୀ। 3 ଜଣ ଛାତ୍ରଛାତ୍ରୀ ଖେଲୁଥିଲେ, କିନ୍ତୁ ସେଇ ଛାତ୍ରଛାତ୍ରୀ ଭିତରେ 2 ଜଣଙ୍କୁ କମ୍ ମାଡ଼ ହେଇଥିବାରୁ ସେମାନଙ୍କ ଶରୀରରେ କିଛି ଦାଗ ନାହିଁ, କିନ୍ତୁ ଗୋଟିଏ ଝିଅକୁ ଯେମିତି ମାରିଥିଲେ ରକ୍ତଟା ଝର ଝର ଝରି ବହିଥିଲା, ରକ୍ତଟା ପୁରା ଜମି ଯାଇଥିଲା ଆଜ୍ଞା।
ତ ବର୍ତ୍ତମାନ ଦାବି କ'ଣ ରହିଛି?
ବର୍ତ୍ତମାନ ଅଭିଯୋଗ ଆଜ୍ଞା, ଜଣେ ଶିକ୍ଷକ ହୋଇ ଏଭଳି କୁପଥରେ ଚାଲିବା ହେଉଛି ଅନୁଚିତ। ସେଥିପାଇଁ ଶିକ୍ଷକ ଉପଯୁକ୍ତ ନିୟମ ଅନୁସାରେ, ଆଇନ ଅନୁସାରେ ଯାହା ଦଣ୍ଡନୀୟ ରହିଛି, ସେଇ ଆଇନ ଅନୁସାରେ ଦଣ୍ଡନୀୟ ହେବେ ବୋଲି ଏହା ମୋର ଅଭିଯୋଗ ଆଜ୍ଞା। ଏବଂ ଗୋଟିଏ କଥା ଅନୁରୋଧ ଆଜ୍ଞା, ସେମାନେ ବହୁତ ଏବେ ଶତ୍ରୁତା ରହିଛନ୍ତି, ଗୁଣ୍ଡାଗିରି ଦାଦାଗିରି କରୁଛନ୍ତି ଏବଂ ଏବେ ଶତ୍ରୁତା ରଖିଲେ ଭବିଷ୍ୟତରେ ସେମାନେ ସେମାନଙ୍କୁ ଧମକ ବି ଦେଉଛନ୍ତି, ଆମେ ବି ଦେଖିମୁ, ଆମେ ବି କ'ଣ କରିମୁ। ସେଥିପାଇଁ ଯିବା ସମୟରେ କୌଣସି ରାସ୍ତାଘାଟରେ, କୌଣସି ନଦୀବନ୍ଧ ପାଖରେ କୌଣସି ଦୁର୍ନୀତି କଲେ, କୌଣସି ମାରପିଟ କଲେ, କିଛି ଅସୁବିଧା କଲେ ସେମାନେ ଆଇନ ଅନୁସାରେ ଦାୟୀ ରହିବେ ଆଜ୍ଞା। ସେଥିପାଇଁ ସେମାନେ ବହୁତ ଧମକ ଦେଉଛନ୍ତି, ଆମେ ଦେଖିମୁ ଆମର ତାକତ କେତେ, ଆମର ବଳ କେତେ ବୋଲି ଆଜ୍ଞା। ଏଇଟା ଦୁର୍ବଳ ଉପରେ ସବଳର ଅନ୍ୟାୟ ଚାଲିଛି ସାର୍, ଅତ୍ୟାଚାର ଚାଲିଛି ସାର୍। ଦୁର୍ବଳ ଲୋକ ଏମାନେ, ଜାଣିଛନ୍ତି, ମିଡ଼ିଆ ବାଲାରୁ ଆପଣ ମିଡ଼ିଆରେ ଜାଣିଥିବେ, ଏମାନେ ଏତେ ଶାନ୍ତ ସରଳ, ଏତେ ଶିଷ୍ଟ ଯେ ଏମାନଙ୍କ ପାଟିରୁ କଥା ବି ବାହାରୁ ନାହିଁ ସାର୍। ସେମାନେ କଥା ଦିପଦ ହୋଇପାରୁ ନାହିଁ। ଏମାନେ ଏତେ ଶାନ୍ତ, ଏତେ ଶିଷ୍ଟ, ସେଥିପାଇଁ ଦୁର୍ବଳ ଉପରେ ଏଇଟା ସବଳର ଅନ୍ୟାୟ ହେଉଛି ସାର୍। ଅତ୍ୟାଚାର ସବୁବେଳେ ଚାଲିଛି ସାର୍। ଦୁର୍ବଳ ପ୍ରାଣୀ ବୋଲି ସେମାନେ ଦୁର୍ବଳର ସେମାନେ ଫାଇଦା ଉଠି ଯାଉଛନ୍ତି, ସେମାନେ ଲାଭ ନେଇଯାଉଛନ୍ତି ସାର୍। ଏବଂ ସେମାନଙ୍କୁ ଏବେ ଗାଁ ଲୋକ କେତେ ଜଣ ମିଶି ଯାଇଛନ୍ତି ମଦ ପିଇ ସାର୍। ଏବଂ କାଲି ରାସ୍ତାରେ ସେମାନଙ୍କୁ ନମସ୍କାର କରି କହିଲେ, ଭାଇ ଆଜ୍ଞା ଆପଣ, ମୁଁ ବି ହାତ ଯୋଡ଼ି କହିଲି, ଆପଣ ଟିକେ ଦେଖନ୍ତୁ ଏଇ କାମଟା ଠିକ୍ ନା ଭୁଲ। କିନ୍ତୁ ସାର୍ ଆସିଲା ନାହିଁ। 7 ଥର କଲ୍ କରୁ କିନ୍ତୁ କଲ୍ଟାକୁ କାଟିଦେଲେ। ଏବଂ ଯେତେବେଳେ ସେମାନଙ୍କୁ ସେଇ ପ୍ରଫୁଲ୍ଲ ଆଜ୍ଞାକୁ ଆଜ୍ଞା, ଯେତେବେଳେ ସେମାନଙ୍କୁ ଫୋନ୍ଟାକୁ କାଟିଦେଲେ, ସେଥିପାଇଁ ଆମେ ଗଣ୍ଡଗୋଳ କରିବୁ ନାହିଁ, କିଛି ନାହିଁ, ଚାଲ ଆଜ୍ଞା ଟିକେ ଦେଖିବ ଏଇ କାମଟା ଭଲ ନା ଠିକ୍, ସେତିକି କହିବାକୁ ତାଙ୍କ ଘରକୁ ଗଲେ।
କାହାକୁ କଲ୍ କରିଥିଲେ?
ତାଙ୍କ ଘରକୁ ଗଲାକୁ ସେମାନେ କିଛି ସେମାନେ ଦାଦାଗିରିରେ କହିଲେ, ସେମାନେ ମଦ ପିଇଥିଲେ 3 ଜଣ ସାର୍। ମୁଁ ତ ଯାଇନଥିଲି କି ମୁଁ ଜାଣିନାହିଁ, ସେ ଫୁନେରପଡ଼ା ସାର୍, ମୁଁ ଯାଇନଥିଲି।
ମଦ କିଏ ପିଇଥିଲେ?
ଏମାନଙ୍କ କହିବା ଅନୁସାରେ ଆଜ୍ଞା ସେମାନଙ୍କୁ ମଦ ପିଇ କଲରକୁ ଧରିଥିଲେ, ତୁ କିସଟା କରିଦେବୁ ମ, ତମକୁ ମାରିଦେଲେ ହେଲେ ତୁ କିସଟା କରିଦେବୁ, ତୋତେ ଆମେ ମାରିଦେମୁ, ତୋତେ ଆମେ କ'ଣ କରିମୁ, ରାସ୍ତାଘାଟରେ ମାରିଦେମୁ, ତୁ କ'ଣ କରିବାର ଅଛି କର, ଆମେ ତୋତେ ମାରିମୁ ବୋଲି ଏମିତି କଲରକୁ ଧରିଥିଲେ ସାର୍, ଜାକି ଦେଇଥିଲେ ସାର୍। ଆଉ ସେମାନେ ପ୍ରତିଶୋଧ ନେବା ପାଇଁ ତମେ ଯଦି ସାମ୍ବାଦିକକୁ ଡାକିବ, ମିଡ଼ିଆକୁ ଡାକିବ, ଥାନାରେ ଏତଲା ଦେବ, ତାହେଲେ ଆମେ ତୁମମାନଙ୍କୁ ଭବିଷ୍ୟତରେ ଜାଣି ବିଚାରି କାର୍ଯ୍ୟ କର। ଭବିଷ୍ୟତରେ ଆମେ ବି କିଛି ଆମେ ଦୁର୍ଘଟଣା ଘଟି ଦେଇପାରୁ, ଆମେ ବି କମ୍ ନୁହଁ, ଆମେ ବି କି ଲୋକ ପୁନେଲପଡ଼ାର ଲୋକ, ଆମେ ବି ଏମିତି ଛୋଟ ମୋଟ ଲୋକ ନୁହେଁ ବୋଲି ସେମାନେ ଧମକ ଦେଇ ଦାଦାଗିରି କରୁଛନ୍ତି ସାର୍। ଏଇଟା ସେଥିପାଇଁ ସାର୍ ଏଇଟା କ'ଣ କରିବା, ଏଇଟା ସେଇଟା ଆଇନ ବୁଝିବ ସାର୍। ଦୁର୍ବଳ ଉପରେ ସବଳ ପ୍ରାଣୀର ଏତେ ଅନ୍ୟାୟ, ଏତେ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି, ସେଇଟା କ'ଣ ଠିକ୍ କି ସାର୍?
ତମ ନା କେନ?
ମୋର୍ ନାଁ ଆଜ୍ଞା ନୃସିଂହ ଗୌଡ଼,
ଗାଁ?
ଗାଁ ଗମ୍ଭାରୀଗୁଡ଼ା।
ତ ତମର ଅଭିଯୋଗ କେନ୍ଟା ଅଛି?
ଅଭିଯୋଗ ବୋଲେ ଆଜ୍ଞା, କାଲି ଛୁଆ ସ୍କୁଲ ଯାଇଥିଲା। ସ୍କୁଲରେ ଆଜ୍ଞା ମୋର୍ ଛୁଆକେ ବହୁତ ମାଡ଼ ହେଇଛି।
ତମର ଝିଅ କେନ୍ ସ୍କୁଲରେ ପଢୁଛ?
ଆଜ୍ଞା, ପ୍ରାଥମିକ ସ୍କୁଲ ଗମ୍ଭାରୀଗୁଡ଼ା।
କେତେ ଶ୍ରେଣୀ ପଢୁଛ?
ଆଜ୍ଞା, ଦ୍ୱିତୀୟ।
ତ କାଣା ହେଇଥିଲା ବେଲ?
ବୋଲେ କାଲି ସ୍କୁଲ ଯାଇଥିଲା, ମାଡ଼ ହେଇଛି ତାକେ, ବାଡ଼ିନେ ମାଡ଼ ହେଇଛି।
କିଏ ମାରିଲେ?
ଆଜ୍ଞା ମାନେ ମାରିଲେ ସାର୍।
କେନ୍ ସାର୍ ମାରିଲେ?
ପ୍ରଫୁଲ୍ଲ ନାୟକ।
କାରଣ କେନ୍ଟା ତମର ଝିଅକୁ ମାରିବାର?
କାରଣ ବୋଲେ ଆଜ୍ଞା, ତିନିଟା ଛୁଆ ଖେଲୁଥିଲେ, ସେତିକି ବେଲେ ମାଡ଼ ହେଲା।
ପିଲାମାନେ ସ୍କୁଲ ସମୟରେ ଖେଳୁଥିଲେ ନା ତାଙ୍କର ଖେଳିବା ସମୟରେ ଖେଳୁଥିଲେ?
ହଁ। ସେଟା
କେତେବେଳେ ମାଡ଼ ହେଲା କାଲି ସ୍କୁଲରେ?
କେତେବେଳେ ବୋଲେ କାଲି ସକାଳେ ମାଡ଼ ହେଲା ଆଜ୍ଞା। 1ଟା ବେଲେ ଆସିଲା, 1ଟା ବେଲେ ଆସିଲା ବୋଲେ ତାର୍ ମା ଦେଖିଲା। ଆମେ ତ ଘରେ ଆଜ୍ଞା, ଆଜିକାଲି ଚାଷବାସ ଦିନେ ଛୁଆ କାଲି ଘରକେ ବି ନେଇ ଆସି, ଆରୁ ଖାନା ପିନା ବି କାଲି ନିକଲା। ଯାହା MDM ରେ ଖେଇଛେ ବୋଲେ ଖେଇଛେ, ନି ହେଲେ କାଲି ଗୋଟେ ଦିନ ଖାନା ବି ନି ଖେଇ। ଏଟା ରାତି 7ଟା ନେ ଶୋଇଲା କେ ଆମେ ଦେଖିଛୁ ଏତେ ମାଡ଼।
ବର୍ତ୍ତମାନ ତମର ଅଭିଯୋଗ କାଣା? କେତେ ଶ୍ରେଣୀ ପଢୁଛ? ତ କାହିଁ ହେଇଥିଲା ତମକେ? କିଏ ମାରିଲେ? କେତେ କେନ୍ ମାରିଲା ତମକେ? ତମର ସାର୍ ମାନେ? କେନ୍ ସାର୍? ପ୍ରଫୁଲ୍ଲ ସାର୍ ମାରିଲେ। କେଁ କାଜି ଏଇଟା? ତମେ କିଛି ଭୁଲ କଲ କି? କେନ୍ତା ସେ ସୁଖେ ସୁଖେ ମାରିଲେ? ହେଁ, ସୁଖେ ସୁଖେ ମାରିଲେ କି?